ତୁମକୁ ଆଜି ପନିପରିବା ବିଷୟରେ କହିବା। ଦେଖ, ଏଠି ସବୁ ପରିବା ଅଛି ନା? ପନିପରିବା ଅଛି, ସବୁଜ ରଙ୍ଗ ଅଛି, ଏଇଟା ହଉଛି କମଳା ରଙ୍ଗର ଅଛି, ହଳଦିଆ ଅଛି, ଧଳା ଅଛି, ସବୁ ରଙ୍ଗର ସବୁ ପନିପରିବା ଅଛି। ପାଖକୁ ସବୁ ରଙ୍ଗର ପନିପରିବା ଅଛି।
ଖୋଲ ପାଖକୁ।
ଦେଖ, ମୁଁ ଗୋଟେ ଗୋଟେ କହିବି, ତା ନାଁ ପ୍ରଥମେ ଓଡ଼ିଆରେ କହିବ। ଏଇଟା କଣ? ଏଟା? ଏଟା? ଏଟା ବୋଇତାଳୁ। ଏଟା ବୋଇତାଳୁ ଦେଖାଯାଉଛି। ଏଟା କଣ?
ସେଟା 5 ଲେଖା।
ଅମୃତଭଣ୍ଡା। ଏଟା?
କହିବୁ, କହିବୁ।
ଆଳୁ। ଏଟା? ଏଟା? ମୂଳା। ଏଟା? Very good. ଏଟା? କଲରା। ଏଟା ହଉଛି? ଏଟା? ଲଙ୍କା। ହଉ, ସବୁ ଓଡ଼ିଆରେ ଜାଣି ନେଇଛ, ତାପରେ ଇଂଲିଶରେ କହୁଛି। ଦେଖ, ଏଇଟାକୁ ଇଂଲିଶରେ ଯୋଉ ଏଇଟା ହଉଛି କଣ? ଗାଜର। ଗାଜରକୁ ଇଂଲିଶରେ କଣ କହିଥିଲି? କ୍ୟାରଟ। Very good. କଣ କହିଥିଲି? କ୍ୟାରଟ। ମନେ ରହିଲା ସମସ୍ତଙ୍କର? ମନେ ରଖିଦିଅ, ପଚାରିବି। ହଉ, ଏଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଇଂଲିଶରେ କଣ କୁହନ୍ତି କହିଲ? ଭାବି କୁହ, କଞ୍ଚା ଲଙ୍କାକୁ ଇଂଲିଶରେ କଣ କୁହନ୍ତି?
Green chilli.
Very good, green chilli. ଏଟା ଗ୍ରୀନ୍ ମାନେ କଣ? ସବୁଜ। ଏଟା ଚିଲି ମାନେ ଲଙ୍କା, ସବୁଜ ଲଙ୍କା ନା ଏଟା ମାନେ ଗ୍ରୀନ୍ ଚିଲି। ମନେ ରହିଲା ସମସ୍ତଙ୍କର? କଞ୍ଚା ଲଙ୍କା କଣ କୁହନ୍ତି? Green chilli. ଏଟାକୁ କଣ କୁହନ୍ତି? ଟମାଟୋ। ଏଟା କଣ କୁହନ୍ତି?
ପପାୟା।
Very good. ଏଟା? ଏଟା? ରେଡିଶ ଫିଙ୍ଗର କଣ? ରାଡିଶ ଖାଲି, ରେଡିଶ ମାନେ ମୂଳା, ଖାଲି ରେଡିଶ। ଏଟା ହଉଛି ବିଟ୍ ହେଲା। ଏଟା? ପଟାଟୋ। Very good, potato. ଏଟା ହଉଛି ଲେମନ। ଏଟା କଣ? ଲେମନ। ଏଟା? ବିଟର। ବିଟର ଗୋର୍ଡ ମାନେ କଲରାରେ କିପରି ଲାଗେ ପାଟିକୁ? କିଏ କହିଲାନି ଖଟା ଲାଗେ? କଲରାଟା ଖଟା ଲାଗେ ନା ପିତା ଲାଗେ? ଏଇଟା କଣ? କ୍ୟାପସିକମ। ଏଇଟା କଣ? କ୍ୟାପସିକମ। ହଉ, ଆଉ ଗୋଟେ ସେପଟରୁ ଗଲା, ଗୋଟେ ବହିଟା ଆଣ, ଏଇ ଟେବୁଲ ଉପରେ ଅଛି, ବହିଟା ଆଣିଲ। ଜଣେ ଯାଅ ସମସ୍ତେ। ବସ ବସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମୁଁ ବହିଟା ଆଣୁଛି। ବସ, ପାଟି କରନି, ବସ, ସେଇଠି ବସ। ଦେଖ, ଆ ଭିତରେ ଆହୁରି ପରିବା ନାଁ ଅଛି। ଦେଖ, ଆ ଭିତରେ ଆହୁରି ପରିବା ନାଁ ଅଛି। ଦେଖ, ମୁଁ କହୁଛି। ଭେଣ୍ଡି ଦେଖିଛ? ଭେଣ୍ଡି ଖାଇଛ? ଏଠି ଭଲ। ହଉ, ଭେଣ୍ଡିକୁ କଣ କହନ୍ତି? ଲେଡିସ୍ ଫିଙ୍ଗର। କଣ? Ladies finger. ଆଉ କଣ ଅଛି? ବୋଇତାଳୁ ଖାଇଛ ନା? ବୋଇତାଳୁ କଣ କହନ୍ତି? ପମ୍ପକିନ୍। ପମ୍ପକିନ୍ ମାନେ ବୋଇତାଳୁ। ସବୁ ଖାଇଛ। ଆଉ କଣ ଅଛି ରହିଲା? ଆଉ ଏଇ ଯୋଉ ସ୍ପିନାଚ ମାନେ ପୁଇ। ପୁଇ ଖାଇଛ ନା? ପୁଇ ଶାଗ ସମସ୍ତେ ଖାଇଛ ନା? ତାକୁ କହନ୍ତି ସ୍ପିନାଚ। କଣ କହନ୍ତି? ଆଉ ଫୁଲକୋବି ଖାଇଛ ନା? ହଉ, ଫୁଲକୋବିଟା, ହଉ, ଫୁଲକୋବି ରଙ୍ଗ କିପରି କହିଲ ଦେଖିଆ? ତା ପତ୍ରଟା ହଉଛି ସବୁଜ, ପୁରା ଫୁଲଟା ହଉଛି ଧଳା। ହଉ, ଫୁଲକୋବି କଣ କହନ୍ତି? ଫୁଲକୋବି। ଫୁଲକୋବିକୁ କଣ କୁହନ୍ତି? କଲିଫ୍ଲାୱାର। ଫ୍ଲାୱାର ମାନେ ଫୁଲ, ମାନେ କଲିଫ୍ଲାୱାର। ବନ୍ଧାକୋବି। ବନ୍ଧାକୋବି ଅଛି ନା? ଏଇ ବନ୍ଧାକୋବି କଣ କୁହନ୍ତି କହିଲ ଦେଖି? କ୍ୟାବେଜ। ବନ୍ଧାକୋବି କଣ କୁହନ୍ତି? କ୍ୟାବେଜ। ଆଉ ଗୋଟେ କଣ ଦେଖ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖ, ଆଉ ଗୋଟେ କଣ ଅଛି? ଛତୁ କାଇଁ? ହଁ, ଏଇ ଛତୁ। ଛତୁ କଣ କହନ୍ତି? Very good. ଛତୁକୁ କଣ କହନ୍ତି? ସମସ୍ତେ ଛତୁ ଖାଇଛ ନା? ସମସ୍ତେ ପନିପରିବା ଖାଉଛ କି ନାହିଁ? ହାତ ଟେକିଲ, କିଏ ପନିପରିବା ଖାଉନ? କିଏ ପନିପରିବା ଖାଉନାହିଁ? ସମସ୍ତେ ଖାଉଛ? ସମସ୍ତେ ବାଇଗଣ, ଫୁଲକୋବି, ଉଲକୋବି ସବୁ ଖାଉଛ ନା? କଲରା, ପୋଟଳ, ଭେଣ୍ଡି ସବୁ ଖାଉଛ ନା? ସମସ୍ତେ ସବୁ ପନିପରିବା ଖାଇବ, ହେଲା? ପନିପରିବା ଖାଇଲେ କଣ ହବ କହିଲ ଦେଖି?
ପାଟି ଚୁପ କର।
ସାଇଡ୍ ଟିକେ ବନ୍ଦ।
ଆଉ 2-3 ସେକେଣ୍ଡ ରହୁଛି, ରହୁଛି।
ଦେହକୁ ଶକ୍ତି ମିଳିବ। ଆମକୁ ଯୋଉ ଭିଟାମିନ୍ ମିଳେ, ଭିଟାମିନ୍ ଯଦି ପନିପରିବା ନ ଖାଇବ।
ଖାଲି ଡେଲି ତମେ ଡାଲି ଭାତ, ଡାଲି ଭାତ, ଡାଲି ଭାତ ଯଦି ଡେଲି ଖାଇବ, ତୁମକୁ କ'ଣ ହବ? ମାନେ ଶକ୍ତି ମିଳିବ ନା ଦେହକୁ? ସବୁ ପ୍ରକାର ପନିପରିବାରେ ଭିଟାମିନ୍ ସବୁ ଅଛି। ତୁମେ ଯଦି ପନିପରିବା ନ ଖାଇବ, ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି, ଚାଲିବାକୁ ଇଚ୍ଛା ହେବନି, ସବୁବେଳେ ଦୁର୍ବଳ ଲାଗିବ, ଶୋଇ ପଡ଼ିବ, ଏମିତି ସବୁବେଳେ ଦୁର୍ବଳିଆ ହେଇକି ରହିବ। କିନ୍ତୁ ତୁମେ ସବୁବେଳେ କ'ଣ କରିବ? ସବୁଜ ପନିପରିବା ସବୁ ଖାଇବ, ଯାହା ମିଳିବ। ଶାଗ ହଉ, ଶାଗ ଖାଇଲେ ଆଖିକୁ ଭଲ ଦେଖାହବ, ହେଲା? ସବୁ ଶାଗ ଖାଉଛ ନା? ସବୁବେଳେ ଡେଲି ଡେଲି କିଛି କିଛି ଶାଗ ଖାଇବ, ଆଖି ଭଲ ଦେଖାହବ, ଚୁଟି ବଢ଼ିବ, ତା ସ୍ମରଣ ଶକ୍ତି ଅଧିକ ହବ। ତାହେଲେ ସମସ୍ତ ପ୍ରକାର ପନିପରିବା, ପିଆଜ ବି ଆଖି ଦେଖାହବ।